ଆସନ୍ତାକାଲିଠାରୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କରୋନା କଟକଣା ମାନି ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦିମାନେ ପିଲାମାନଙ୍କୁ ପାଠ ପଢ଼ାଇବେ। ସକାଳୁ ପିଲାମାନେ ଆସିବା ପରେ ସେମାନଙ୍କୁ ଉତ୍ସାହିତ କରିବା ସହ ହାତ ସଫା କରିବା, ସାମାଜିକ ଦୂରତା ରକ୍ଷା କରି ବସିବା ସହ ଅଭିଭାବକମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ବାରଣ କରାଯାଇଛି। 10 ମାସ ପରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁଥିବାରୁ ଛୋଟ ପିଲାଙ୍କ ସମେତ ଅଙ୍ଗନବାଡ଼ି ଦିଦି ଏବଂ ଅଭିଭାବକ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ମୟୁରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ଗୋଟେ ପଟେ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ କରୋନା କଟକଣା ମାନି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ଦିଦିମାନେ ରହିଛନ୍ତି ତାଙ୍କୁ ମଧ୍ୟ କୁହାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଅଭିଭାବକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି ଏବଂ ଅଙ୍ଗନବାଡ଼ିର ଯେଉଁ ଦିଦିମାନେ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା ମ୍ୟାଡ଼ାମ୍, ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି କହିବେ, ଆସନ୍ତାକାଲିଠାରୁ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ, ଏସବୁ ଜାରି ହେଇଛି, ଗର୍ଭବତୀ ମହିଳାଙ୍କମାନଙ୍କ ପାଖରେ ଚିକିତ୍ସା ପାଇଁ ICDS ତରଫରୁ ପହଞ୍ଚିବେ। ଅନ୍ୟପଟେ ପିଲାମାନେ ଯେତେବେଳେ ପହଞ୍ଚିବେ ସେମାନଙ୍କ ହାତ ଧୋଇବା କତୁରୁ ଆରମ୍ଭ କରି ବିଭିନ୍ନ ପ୍ରକାର କଟକଣା, କରୋନା କଟକଣା ମାନି ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘ ଏକ ବର୍ଷ ଧରିକି ଯେଉଁ ପିଲାମାନେ ଘରେ ରହିଥିଲେ ଏବେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ, କେମିତି ଦେଖୁଛନ୍ତି?
ଇଏ ତ ବହୁତ ସ୍ୱାଗତ କରିବା ପଦକ୍ଷେପ, କାରଣ ପିଲାମାନେ ବହୁତ ଦିନ ହେଲା ଘରେ ରହି ରହି ବୋରିଂ ହେଇସାରିଥିଲେଣି। ପ୍ରାୟ ସବୁ ଘରେ ଆମେ ଯେତେବେଳେ ଆମେ ସମାଜସେବୀ ହିସାବରେ ବାହାରେ ବୁଲୁ, ଏରିଆରେ ବୁଲୁ, ସେତେବେଳେ ଖବର ପାଇଛୁ ଛୁଆମାନେ ତାଙ୍କ ମାଆକୁ କହୁଛନ୍ତି ଆମେ କେବେ ବିଦ୍ୟାଳୟକୁ ଯିବା, ଆମ ଅଙ୍ଗନବାଡ଼ିକୁ କେବେ ଯିବା। ଆଜି ITDS ଯାହା ବି କରିଛି ବହୁତ ଭଲ ପଦକ୍ଷେପ, କାରଣ ଏଇନା ଛୁଆମାନେ ଅଙ୍ଗନବାଡ଼ି ଯିବେ, ତାଙ୍କର ଡେଲି ପାଞ୍ଚଟି ଭଳିଆ ତାଙ୍କର ଯେଉଁ ସମୟଟା ଯେ ସେଠି ଛାଡ଼ୁଥିଲେ ସେଇ ସମୟଟା ସେମାନେ ପୁଣି ନିୟମ ଅନୁଯାୟୀ ରଖିବେ।
ବର୍ଷ ଧରି ପିଲାମାନେ ଯେଉଁ ଘରେ ରହୁଥିଲେ,
ବହୁତ ଦିନ ପରେ ଖୋଲା ବହୁତ ଖୁସି ଲାଗୁଛି। ତେଣୁକରି ପିଲାମାନେ କାଲିଠୁ ଆସିବେ, ମୁଁ ଆସି ପାଠ ପଢ଼ିବେ ପିଲାମାନେ ସବୁ।
ପିଲାମାନେ ଘରେ ବସିକି ବୋରିଂ ହେଉଥିଲେ, ଇଆଡ଼େ ସିଆଡ଼େ ଖେଳୁଥିଲେ, ବାପା ମା' କଥା ବି ଶୁଣୁନଥିଲେ। ତାପରେ ଏବେ ଯାହା ହଉ ଖୁସି ଲାଗୁଛି ଯେ କାଲିଠୁ ଖୋଲିବ ଅଙ୍ଗନବାଡ଼ି, ପିଲାମାନେ ଆସିବେ, କରୋନା ଡିଷ୍ଟାନ୍ସ ମାନିକି ସେମାନେ ଚଳିବେ, ମାସ୍କ ପିନ୍ଧିବେ, ହାତରେ ଗ୍ଲୋଭ୍ସ ଲଗେଇବେ, ଏଇ ଟାଇପ୍ର ରହିବେ ଦିଦିମାନଙ୍କ ତତ୍ତ୍ୱାବଧାନରେ। ଆଉ
ଗାର୍ଡ଼ିଆନମାନଙ୍କୁ ପ୍ରବେଶ ନାହିଁ ଯେ ଗେଟ୍ ପାଖକୁ ପହଞ୍ଚେଇବେ, ପହଞ୍ଚେଇବା ପରେ ହାତ ଧୁଆ ହେଲା ପରେ ଆଉ ଗାର୍ଡ଼ିଆନ ପ୍ରବେଶ କରିପାରିବେନି। ସାମାଜିକ ଦୂରତା ରଖିବୁ। ଆଉ
ଗର୍ଭବତୀ ପିଲା ସ୍ତ୍ରୀ ଲୋକମାନଙ୍କ ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଗର୍ଭବତୀମାନଙ୍କ ପାଇଁ ତ ସେ କହିଛନ୍ତି ତ ମାନେ ଖାଦ୍ୟ ପହଞ୍ଚେଇବା ପାଇଁ, ତ ଯାହା ସରକାର ନିୟମ କରିବେ ସେ ଅନୁଯାୟୀ ଆମେ ଚାଲିବୁ। ଆଉ
ମାର୍ଚ୍ଚ ମାସରୁ କହିପାରିବା 2020 ମାର୍ଚ୍ଚରୁ ଅଙ୍ଗନବାଡ଼ି କେନ୍ଦ୍ରମାନ ବନ୍ଦ ଥିଲା, ଯାହା କରୋନା କଟକଣା ପାଇଁ ମନା କରିଥିଲେ, ସରକାର ମନା କରିଥିଲେ କରୋନା ମହାମାରୀ ପାଇଁ। କିନ୍ତୁ ଗୋଟେ ପଟେ ଅଙ୍ଗନବାଡ଼ି କେନ୍ଦ୍ର ଆସନ୍ତାକାଲିଠାରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁଛି, ଏସ୍‌ଓପି ମଧ୍ୟ ଜାରି କରାହେଇଛି କରୋନା କଟକଣା ମାନେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ। ଗୋଟେ ପଟେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଦିଦି ରହିଛନ୍ତି ଏବଂ ଅଭିଭାବକମାନେ ରହିଛନ୍ତି ଏବଂ ବୁଦ୍ଧିଜୀବୀମାନେ ରହିଛନ୍ତି, ସମସ୍ତେ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।